ମୋ ଆଗରେ ମୋତେ ଗୋଟେ ମଧ୍ୟ ଦେହ ସୁରକ୍ଷାକର୍ମୀ ମିଳିଛନ୍ତି, ଦେହରକ୍ଷୀ ମିଳିଛି, ପିଏସଓ ବୋଲି କହୁଛନ୍ତି। ତା ପାଖରେ ମଧ୍ୟ ଗୋଟେ ବନ୍ଧୁକ ଅଛି। ମୋ ମନଟା ବେଳେବେଳେ କହୁଛି, ଇଏ ଗୋପାଳ ଦାସ ହେଇଯିବନି ତ? ମୁଁ ତ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଛି। ମୁଁ ଏହାକୁ ଗ୍ରହଣ କରିପାରୁନାହିଁ। ଗୋଟିଏ ରାଜନୈତିକ, ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟିଏ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ଜଣେ ପୋଲିସର ଏଏସ୍ଆଇ ଗୁଳି ମାରିଦେବ ଏବଂ ସେ ମରିଯିବେ, ଏକଥାକୁ ଆପଣ ସହଜରେ ଗ୍ରହଣ କରିପାରୁଛନ୍ତି କି? ମୁଁ ତ ଗ୍ରହଣ କରିପାରୁନି। ମୋ ଆଗରେ ମୋତେ ଗୋଟେ ମଧ୍ୟ ଦେହ ସୁରକ୍ଷାକର୍ମୀ ମିଳିଛନ୍ତି, ଦେହରକ୍ଷୀ ମିଳିଛି, ପିଏସଓ ବୋଲି କହୁଛନ୍ତି। ତା ପାଖରେ ମଧ୍ୟ ଗୋଟେ ବନ୍ଧୁକ ଅଛି। ମୋ ମନଟା ବେଳେବେଳେ କହୁଛି, ଇଏ ଗୋପାଳ ଦାସ ହେଇଯିବନି ତ? ମୁଁ ତ ଏହାକୁ ତାକୁ ଆପଣ ପରିହାସ ଛଳରେ ନେଉଛନ୍ତି ସିନା, କିନ୍ତୁ ପୋଲିସ ବ୍ୟବସ୍ଥା ଏ ସମ୍ପର୍କରେ ଦାୟିତ୍ୱ ନେବା ଉଚିତ ଯେ ଏହାର ଅସଲ କାରଣକୁ ଖୋଜି ପାଇବାକୁ। ବର୍ତ୍ତମାନ ଯାହା ସବୁ ହେଉଛି, ସବୁ ଗସିପ୍ ହେଉଛି, ଚର୍ଚ୍ଚା ଯେଉଁ ହେଉଛି, ଯିଏ ଯାହା ପାଇଲା, ଯାହା ମନକୁ ଯାହା ଆସିଲା ତାକୁ କହିବାକୁ ଚେଷ୍ଟା କରୁଛି। ଯଦି ପୋଲିସ ବାବୁମାନେ ଅନୁସନ୍ଧାନ କରି ଯେତେ ଶୀଘ୍ର ସତ୍ୟକୁ ଉଦ୍ଘାଟନ କରିବେ, ତାହେଲେ ଆମମାନଙ୍କ ଭିତରେ ଏହାକୁ ନେଇ ଚର୍ଚ୍ଚାର ଆବଶ୍ୟକତା ହିଁ ରହିବ ନାହିଁ। ଆପଣମାନେ କେମିତି ଚର୍ଚ୍ଚା କରନ୍ତି, ଆପଣ ବି ଯେଉଁ ଜାତିର ଲୋକ, ମୁଁ ସେଇ ଜାତିର ଲୋକ। ଖବରକାଗଜ, ସୋସିଆଲ ମିଡ଼ିଆ, ମିଡ଼ିଆବାଲା ବର୍ତ୍ତମାନ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି କରୋନା ଫଳରେ। କରୋନା ଫଳରେ ଯାହା ଆର୍ଥିକ ଦୃଷ୍ଟିରୁ ତ ଯାହା କ୍ଷତିଗ୍ରସ୍ତ ହେଇଛନ୍ତି, ମିଡ଼ିଆର ବଡ଼ ବଡ଼ ମିଡ଼ିଆ ଲୋକଙ୍କୁ ଦେଖିକି ମୋତେ ଟିକେ ଲାଜ ମାଡ଼ୁଛି, କାରଣ ସେମାନେ ମାନସିକ ଦୃଷ୍ଟିରୁ ମଧ୍ୟ ରୋଗାକ୍ରାନ୍ତ ହେଇଗଲେଣି। ମିଡ଼ିଆର କାର୍ଯ୍ୟ ହେଲା ତୃତୀୟ ନୟନର କାର୍ଯ୍ୟ। ଯଦି ସରକାର ଗୋଟିଏ ନୟନ ହେଲା, ଗୋଟିଏ ରାଜନୈତିକ ଦଳ ଆଉ ଗୋଟିଏ ଆଖି ହେଲା, ଏ ଦୁଇ ଆଖି ଯାହା ଦେଖୁଛି ତା ବାଦ ଯଦି କିଛି ତୃତୀୟ ନୟନ ଦେଖିପାରୁଛି, ତାକୁ ଜଣାଇ ଦେବାର କାର୍ଯ୍ୟ ହେଲା ତୃତୀୟ ନୟନ। ଆଉ ଯଦି ଆମେ ସରକାର ଆଉ ଦଳର ଚଷମା ପିନ୍ଧି ଦେଖିବାକୁ ଚାହିଁବା, ଆମକୁ କିଛି ସତ କଥା ଦେଖାଯିବ ନାହିଁ। କିନ୍ତୁ ଡିଜି ଯଦି ଜଗନ୍ନାଥ ଜାଣିଥିବେ, ତାହେଲେ ଜଗନ୍ନାଥଙ୍କୁ ସେ ପ୍ରାର୍ଥନା କରନ୍ତୁ, ତାଙ୍କୁ ଜଣାଇଦେବେ, ତାହେଲେ ସେ ଆମ ସମସ୍ତଙ୍କୁ ଜଣାଇଦେବେ। ଜଗନ୍ନାଥ ତ ଭକ୍ତର, ତେଣୁ ଆମେ ଆମ ଓଡ଼ିଶାର ଜଗନ୍ନାଥ ହେଲେ ସବୁଠାରୁ ଗରିବ ଭକ୍ତର ଦାସିଆ ବାଉରୀ ହେଇ ସେ ଭଗବାନଙ୍କୁ, ଜଗନ୍ନାଥଙ୍କୁ ଡାକନ୍ତୁ ଏବଂ ସେ ତାଙ୍କୁ ସ୍ୱପ୍ନରେ ହେଉ ବା କେଉଁଠି କହିଦିଅନ୍ତୁ ଯେ ଏଇ କାରଣରୁ ତାଙ୍କର ହତ୍ୟା ହେଲା। ସେ ଆମକୁ କହିଦେଲେ ଏତେ ଯେଉଁ ବୋଥ୍ରା ବାବୁ ଏତେ ବାବୁ ଏତେ ହନ୍ତସନ୍ତ ହେଉଛନ୍ତି କାହିଁକି ହେବେ?
ସାର୍, ଏ ଯେଉଁ ପାଇଖାନା ଟାଙ୍କି ଭିତରୁ ଯେଉଁ କାଗଜ ମିଳିଛି ବୋଲି କୁହାଯାଉଛି, ସେଇଟା ସବୁ ଗସିପ୍ ଆପଣ ଯାହା?
ନା, ମୁଁ କାଗଜ ମିଳିଥାଇପାରେ, କାଗଜରେ କ'ଣ ଲେଖା ହେଇଛି ଆମେ ଦେଖିଛୁ। ପାଣିରେ ଯଦି କାଳି ଲିଭି ଯାଇଥିବ, ତାକୁ କ'ଣ ଆପଣ ଅନୁମାନ କରି କିଛି କହିପାରିବେ?
ଏଇ ଜିନିଷ।